ଆଜିଠାରୁ ରାଜ୍ୟବ୍ୟାପୀ ମଣ୍ଡିରୁ ଧାନ ଉଠାଇବେନି ମିଲର। ଯୋଗାଣ ନିଗମ ସହ ଆଲୋଚନା ବିଫଳ। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନଦେବା ଯାଏଁ ଆନ୍ଦୋଳନ ଚଳାଇବାକୁ ମହାସଂଘର ଚେତାବନୀ। 10 ଦଫା ଦାବିରେ ଡାକ୍ତରଙ୍କ ଆନ୍ଦୋଳନ ଜାରି। 2 ଘଣ୍ଟା ଓପିଡି ସେବା ବନ୍ଦ। ଦାବି ପୂରଣ ନ ହେବା ଯାଏଁ ବର୍ଜନ ଜାରି ରହିବ କହିଲା ଓମ୍ସା। ଆନ୍ଦୋଳନ ଛାଡ଼ି ଆଲୋଚନା ପାଇଁ ଆସିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ଏଣିକି ଟଙ୍କା ଦେଲେ ଉଠିବ ଅଳିଆ। ଲୋକଙ୍କ ମୁଣ୍ଡରେ ୟୁଜର୍ସ ଫି ବୋଝ। ପ୍ରତି ଘରୁ ଆଦାୟ କରିବ ବିଏମସି। 1200 ବର୍ଗ ଫୁଟରୁ ଅଧିକ ଘର ପିଛା 125 ଟଙ୍କା। ହୋଟେଲ, ମଲ୍, ହସ୍ପିଟାଲ ବି ଗଣିବେ। ଖସିଲା ପାରଦ, ବଢ଼ିଲା ଥଣ୍ଡା। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ କମିଲା ରାତିର ତାପମାତ୍ରା। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଶୀତ ଲହରୀ। ସେପଟେ ବାଲେଶ୍ୱରରେ ପ୍ରଦୂଷିତ ବାୟୁ ନେଇ ପଦକ୍ଷେପ। ଜିଆର୍ଏପି ଷ୍ଟେଜ୍ 2 ମାର୍ଗଦର୍ଶିକା ଲାଗୁ।